ନାରୀ ସଶକ୍ତିକରଣ ଓ ନ୍ୟାୟ ପାଇଁ ଜୋରଦାର ଆୱାଜ। ନାରୀଙ୍କ ଅଧିକାର ସୁରକ୍ଷା ଓ ରାଜନୈତିକ ସହଭାଗିତା ବୃଦ୍ଧି ଦାବିରେ ଆୟୋଜିତ ହୋଇଛି ଜନ ଆକ୍ରୋଶ ମହିଳା ସମାବେଶ। ଏହି ସମାବେଶରେ ନାରୀ ବନ୍ଦନା ଅଧିନିୟମ ବିଲ୍ କାର୍ଯ୍ୟକାରିତାକୁ ନେଇ ଉଠିଛି ଦୃଢ଼ ସ୍ୱର। ଶୁକ୍ରବାର ସନ୍ଧ୍ୟାରେ କନ୍ଦରପୁର ମଣ୍ଡଳର କେଶପୁର ପଡ଼ିଆଠାରେ ମଣ୍ଡଳ ମହିଳା ମୋର୍ଚ୍ଚା ସଭାପତି ଲକ୍ଷ୍ମୀପ୍ରିୟା ସ୍ୱାଇଁଙ୍କ ନେତୃତ୍ୱରେ ଜନ ଆକ୍ରୋଶ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ଯୋଗଦେଇ ଅନୁଷ୍ଠିତ ଶୋଭାଯାତ୍ରାରେ କନ୍ଦରପୁର ବଜାର ପରିକ୍ରମା କରି ସମାବେଶ ସ୍ଥଳରେ ପହଞ୍ଚିଥିଲେ। ସେଠାରେ ଏକ ସଭାର ଆୟୋଜନ ହୋଇଥିଲା। ଏହି ଅବସରରେ ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ହୃଷିକେଶ ଜେନା, ସରପଞ୍ଚ ସୁଭାଷିନୀ ରାଉତ, ଅମିତା କର ପ୍ରମୁଖ ଯୋଗଦେଇ ଅଭିଭାଷଣରେ ନିଜ ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ। ସମାବେଶରେ ଉପସ୍ଥିତ ବକ୍ତାମାନେ କହିଥିଲେ ଯେ ନାରୀ ବନ୍ଦନା ଅଧିନିୟମ ବିଲ୍ ମାଧ୍ୟମରେ ମହିଳାମାନଙ୍କୁ ରାଜନୀତିରେ 33% ଆରକ୍ଷଣ ଦେବା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଏହାକୁ ଶୀଘ୍ର ଓ ପ୍ରାୟୋଗିକ ଭାବେ ଲାଗୁ କରାଯିବା ଆବଶ୍ୟକ। ଏହି ସମାବେଶ ମାଧ୍ୟମରେ ମହିଳାମାନେ ସରକାରଙ୍କୁ ଚେତାବନୀ ଦେଇ କହିଛନ୍ତି ଯେ ଯଦି ତାଙ୍କର ଦାବି ଶୀଘ୍ର ପୂରଣ ହେବ ନାହିଁ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି କହିଥିଲେ। ଆୟୋଜିତ ଏହି ଜନ ଆକ୍ରୋଶ ମହିଳା ସମାବେଶରେ ଶତାଧିକ ମହିଳା ଯୋଗଦେଇ ସେମାନେ ହାତରେ ପ୍ଲାକାର୍ଡ ଓ ବ୍ୟାନର ଧରି ନାରୀଙ୍କ ସୁରକ୍ଷା, ସମ୍ମାନ ଓ ସମାନ ଅଧିକାର ଦାବି କରିଥିଲେ। ପରିଚାଳନାରେ କନ୍ଦରପୁର ମଣ୍ଡଳ ସଭାପତି ନିରଞ୍ଜନ ରାଉଳଙ୍କ ସହିତ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନେ ସହାୟତା କରିଥିଲେ। କଟକ ସଦରରୁ ଜୁଲଫୁକର ଅଲିଙ୍କ ରିପୋର୍ଟ, ତାଜ ଲାଇଭ୍ ଓଡ଼ିଶା।
ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେ ପାର୍ଲାମେଣ୍ଟରେ ଆମର 33% ଓମେନ୍ସ ବିଲ୍ ଯେଉଁ ସବମିଟ୍ ହେଇଥିଲା, ସେଥିରେ ମଧ୍ୟ ସାଂସଦ ଆଉ ବିଧାୟକମାନେ, ବିଧାୟକ ମଧ୍ୟରୁ 33% ଓମେନ୍ କୋଟା ଲାଗୁ କରିବା ପାଇଁ ଆମର ମଧ୍ୟ ପ୍ରପୋଜାଲ୍ ଯାଇଥିଲା, ଯାହାକି ବିଲ୍କୁ ସେ ଆମର ବିଜେଡ଼ି ବିରୋଧୀ ଦଳ ଯେ କଂଗ୍ରେସ ଆଉ ତାଙ୍କର କମ୍ୟୁନିଷ୍ଟ ପାର୍ଟି ଦଳ ଆଉ ବିଜେଡ଼ି ସପୋର୍ଟରେ ମଧ୍ୟ ବିଜେଡ଼ି ମଧ୍ୟ ବିରୋଧ କରିଥିଲା ଏଇ ବିଲ୍କି, ଯେଉଁ ଫଳରେ ଆମର ଏ ବିଲ୍ଟି ପାସ୍ ହେଇପାରିନଥିଲା। ସେଇ ଆକ୍ରୋଶ ବଳରେ ନାରୀମାନେ ଆଜି ଏକଜୁଟ ହେଇ ସାରା ଭାରତରେ ମଧ୍ୟ ନାରୀମାନେ ଏକଜୁଟ ହେଇ ଏହାକୁ ବିରୋଧ କରୁଛନ୍ତି ଯେ କଂଗ୍ରେସ ଆଉ ବିଜେଡ଼ି ଆଉ କମ୍ୟୁନିଷ୍ଟ ଦଳ ଯେଉଁ ଦଳ ବିରୋଧ କରୁଛନ୍ତି ଏ ବିଲ୍ ପାଇଁ, ସେଥିପାଇଁ ଜନ ଆକ୍ରୋଶ ରାଲି ଆଉ ମଧ୍ୟ ସଭା ଚାଲିଛି। ଆଜି ମଧ୍ୟ କଟକ ସଦର କନଷ୍ଟିଚୁଏନ୍ସି କନ୍ଦରପୁର ଠାରେ ମଧ୍ୟ ଆଜି ଆକ୍ରୋଶ ରାଲି କରାଯାଇଥିଲା। ଆପଣମାନେ ଜାଣିଥିବେ, ନାରୀ ବେଳେ ସବୁବେଳେ ସେ କୁହନ୍ତି ଆମ ଭାଗ କେବେ ଆସିବ, ଆମ ପାଳି କେବେ ପଡ଼ିବ, କିନ୍ତୁ ଏବେ କହୁଛନ୍ତି ଆମ ପାଳି ଆସିଗଲାଣି, ଯାହାକି ତାଙ୍କର ଅଧିକାର ମଧ୍ୟ ଦେବାର ଅଛି। ସେ ଅଧିକାରକୁ ମଧ୍ୟ କଂଗ୍ରେସ ବିଜେଡ଼ି ମିଶି କୁଚକ୍ରାନ୍ତ ଯେଉଁ କରିଛନ୍ତି, ତା ବିରୁଦ୍ଧରେ ମଧ୍ୟ ଆମେ ସ୍ୱର ଉଠାଉଛୁ। ଆଗାମୀ ଦିନ ଦେଖନ୍ତୁ, ବିଜେଡ଼ି ଆଉ କଂଗ୍ରେସ ୟୁଜ୍ କରୁଥିଲେ ମାଆମାନଙ୍କୁ, ନାରୀମାନଙ୍କୁ ଭୋଟ ବ୍ୟାଙ୍କ ପାଇଁ। ଆଉ ମଧ୍ୟ ଏ ସରକାର ଆସିଲା ପରେ ମାଆମାନଙ୍କୁ ନେତୃତ୍ୱ ନେବା ପାଇଁ ଆଗକୁ ଛାଡ଼ୁଛନ୍ତି। ମାଆମାନେ ଆଉ ଚୁପ୍ ହେଇ ବସିନାହାନ୍ତି। ମାଆମାନେ ଏକ ପରିବର୍ତ୍ତନ ସ୍ୱର ଆଣିଛନ୍ତି। ପରିବର୍ତ୍ତନ ଓଡ଼ିଶା, ବିକଶିତ ଓଡ଼ିଶା କରିବା ପାଇଁ ମାଆମାନଙ୍କର ଭୂମିକା ମଧ୍ୟ ରହିଛି। ଆପଣ ଦେଖନ୍ତୁ, ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେ ସରକାର ଆସିଲା ପରଠୁ ସୁଭଦ୍ରା ଯୋଜନାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ମାଆମାନଙ୍କୁ ମଧ୍ୟ ଫାସିଲିଟି ଦେଉଛନ୍ତି, ତାଙ୍କର ଶକ୍ତିକି ବିକଶିତ କରିବା ପାଇଁ ସହଯୋଗ କରୁଛନ୍ତି ବହୁତ। ଆପଣ ଦେଖନ୍ତୁ, ଏମ୍ଏସ୍ଏମ୍ଇ ସେକ୍ଟରରେ ଏଣ୍ଟରପ୍ରେନ୍ୟୁଅର କିପରି ହେଇପାରିବ, ଇଣ୍ଡଷ୍ଟ୍ରିଆଲିଷ୍ଟ କିପରି ହେଇପାରିବ, ମାଆମାନେ କିପରି ଆଗକୁ ଯିବେ। ଆମର ଓଡ଼ିଶାରେ ଦେଖନ୍ତୁ, ଚିଫ୍ ସେକ୍ରେଟାରୀ ଗୋଟେ ମା ଲେଡ଼ି ମଧ୍ୟ ହେଇପାରିଲେ। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ମଧ୍ୟ ଆମର ଓଡ଼ିଶାର ମାଟିର ଝିଅକୁ ମଧ୍ୟ ରାଷ୍ଟ୍ରପତି କରାଇଲେ। ଏହିପରି କାର୍ଯ୍ୟକ୍ରମ, ଏହିପରି ମଧ୍ୟ ମାଆମାନଙ୍କୁ ସମ୍ମାନ ଦେଉଛି ଏ ଦଳ। ଏ ମାଆମାନଙ୍କୁ ମଧ୍ୟ ଉଚିତ ନ୍ୟାୟ ଦେବା ପାଇଁ ମଧ୍ୟ ପ୍ରତିସ୍ୱର ମଧ୍ୟ ଉଠାଉଛି।
ହେଉଛି ଲକ୍ଷ୍ମୀପ୍ରିୟା ସ୍ୱାଇଁ। ମୁଁ କନ୍ଦରପୁର ମଣ୍ଡଳର ମହିଳା ମୋର୍ଚ୍ଚା ପ୍ରେସିଡେଣ୍ଟ ଅଛି। ତାହାଟା ଆମେ ସମାବେଶ ଆରମ୍ଭ କରିଛୁ। ଆର ଶେଷ ପରିଣାମ ହେବ ଯେ ଯେଉଁ କୁଚକ୍ରୀ ଦଳମାନେ ଆମମାନଙ୍କୁ ଅପମାନିତ କରିଛନ୍ତି, ଅବହେଳିତ କରିଛନ୍ତି, ସେମାନଙ୍କୁ ଆଉ ଆମ ବାରଣ୍ଡାରେ ଠିଆ କରେଇ ଦେବୁ ନାହିଁ। ସେଥିପାଇଁକି ଆମେ ଏ କୁଚକ୍ରୀମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛୁ।
ଆଗାମୀ ଦିନରେ
ସେମିତି ଯୁଦ୍ଧ ଲାଗି ରହିଲା। ମହିଳାମାନେ ଯେପର୍ଯ୍ୟନ୍ତ ତାଙ୍କ ନ୍ୟାୟ ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ଏ ଜାରି ରହିବ, ଏ ଯେଉଁ ଆନ୍ଦୋଳନ ଜାରି ରହିବ। ତ ନିଶ୍ଚୟ ଏଇ ଯେଉଁ ପଞ୍ଚାୟତ ଇଲେକ୍ସନ୍ ଆସୁଛି, ସେତେବେଳେ ଯେଉଁ ଦଳ, କଂଗ୍ରେସ ଦଳ ହୁଅନ୍ତୁ ବା ବିଜେଡ଼ି ଦଳ ହୁଅନ୍ତୁ, ସେମାନେ ଯେତେବେଳେ ଆସି ଆମ ବାରଣ୍ଡାରେ ଠିଆ ହେବେ, ଆମେ ସେମାନଙ୍କୁ ଧକ୍କା ମାରି ତଳକୁ ଓହ୍ଲେଇ ଦେବୁ। କେବେ ହେଲେ ଆମେ ସେମାନଙ୍କୁ ଆଉ ଭୋଟରେ ଜିତେଇ ଦେବାକୁ ଚେଷ୍ଟା କରିବୁ ନାହିଁ।